ଆଦିବାସୀଙ୍କୁ ଏସଆଇଆର ଅଡ଼ୁଆ, ଭୋଟର ଜାଣିନାହାନ୍ତି କାହିଁକି ଆସିଛି ନୋଟିସ୍। ମାଲକାନଗିରି ଜିଲ୍ଲାରେ ହଜାର ହଜାର ଭୋଟର ଏବେ ଶୁଣାଣି ନୋଟିସ୍ ପାଇ ପବ୍ଲିକ ବ୍ଲକ ଅଫିସ ମୁହାଁ ହୋଇଛନ୍ତି। ତେବେ କାହିଁକି ଏମାନଙ୍କୁ ଏଇଆର୍ଓଙ୍କ ନିକଟକୁ ଡକାଯାଇଛି ତାହା ଜାଣିନାହାନ୍ତି ସେମାନେ। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ଜିଲ୍ଲାର ସଦର ବ୍ଲକରେ ଶହ ଶହ ଭୋଟରଙ୍କ ଭିଡ଼ ଲାଗିଛି। କାଲି ମେଳାରେ ମଧ୍ୟ ହଜାର ହଜାର ଭୋଟରଙ୍କ ଭିଡ଼। ବିଏଲ୍ଓଙ୍କ ନୋଟିସ୍ ପାଇ ସେମାନେ ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ବିଡିଓ କିମ୍ବା ତହସିଲଦାରଙ୍କୁ ଭେଟି ନଥିପତ୍ର ଯାଞ୍ଚ କରାଇ ନେଉଛନ୍ତି। ଯେଉଁମାନଙ୍କର ନାଁ ତାଲିକାରୁ ବାଦ ପଡ଼ିଛି, ବିଶେଷ କରି ସଠିକ୍ ନଥିପତ୍ର ପ୍ରଦାନ କରିପାରିନଥିବା ଯୋଗୁଁ କିମ୍ବା ପୁରୁଣା ତାଲିକା ସହ କୌଣସି ଲିଙ୍କେଜ୍ ନଥିବାରୁ ସେମାନଙ୍କୁ ଡକାଯାଉଛି। ସର୍ଭେ ବେଳେ ଯେଉଁମାନେ ଉପସ୍ଥିତ ନଥିଲେ ସେମାନଙ୍କୁ ନୋଟିସ୍ କରାଯାଇଛି।
ଆଦିବାସୀଙ୍କୁ ଏସଆଇଆର ଅଡ଼ୁଆ, ଯେଉଁମାନେ ମୂଳ ଭୋଟର ସେମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଉଛି ଏବଂ ହିୟରିଂ ପାଇଁ ଏଇଆର୍ଓଙ୍କ ନିକଟରେ ହାଜର ହେବା ପାଇଁ କୁହାଯାଉଛି। ଆପଣ ଦେଖିପାରୁଥିବେ ମାଲକାନଗିରି ବ୍ଲକର ଚିତ୍ର। ଅନେକ ଭୋଟର, ଅନେକ ଆଦିବାସୀ ଭୋଟର ବିଶେଷ କରି ସେମାନେ ବର୍ତ୍ତମାନ ଆସିଛନ୍ତି ଏବଂ ହାତରେ ସେମାନେ ନୋଟିସ୍ ଧରିଛନ୍ତି। କ'ଣ ପାଇଁ ଆଜି ଡାକିଛନ୍ତି, ନୋଟିସ୍ କ'ଣ ପାଇଁ ଆସିଛି ଜାଣିଛନ୍ତି?
ନ ଜାଣିବାକୁ ସିନା ଆଇଲୁ, ନ ଜାଣିଲେ ନ ଆଇଛୁ କାଗେ।
ଆଚ୍ଛା, ଭୋଟର ଲିଷ୍ଟରେ ନାଁ ଅଛି ଆପଣଙ୍କର?
ହଁ, ଅଛି ଅଛି।
କାହିଁକି ଏଠି ନୋଟିସ୍ ଦେଲେ, କ'ଣ ପାଇଁ ଡାକିଲେ ଆପଣ ଜାଣିନାହାନ୍ତି?
ନାଇଁ, ଜାଣିନାହିଁ।
ଆପଣ କ'ଣ ପାଇଁ ଆସିଛନ୍ତି, କ'ଣ ତ୍ରୁଟି ଅଛି?
ନୋଟିସ୍ ଦେଲା ନା ଆଜ୍ଞା, ଆଇଲୁ ଆଜ୍ଞା।
ନୋଟିସରେ କ'ଣ ଲେଖା?
ଏ ଚିତ ତ ଆଜ୍ଞା କହିବା ବୋଲି କହିଲା।
ଆସନ୍ତୁ, ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କାହିଁକି ଏମାନଙ୍କୁ ଡକାଯାଉଛି? ଏମାନେ ବିଶେଷ କରି ଜାଣି ମଧ୍ୟ ନାହାନ୍ତି କାହିଁକି ନୋଟିସ୍ କରାଯାଉଛି, କ'ଣ ସବୁ ସମସ୍ୟା। ଯେଉଁମାନେ ମୂଳ ଭୋଟର, ଆଦିବାସୀ ଭୋଟର, ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଉଛି, ହଟହଟା ହେଉଛନ୍ତି ସେମାନେ।
ଦେଖନ୍ତୁ, ଆମର ଏଇଟା ଯେଉଁ ଏସଆଇଆର ଯେଉଁ ଚାଲିଛି, ସ୍ୱତନ୍ତ୍ର ସଘନ କାର୍ଯ୍ୟକ୍ରମ ଯେଉଁଟା ଚାଲିଛି, ତାର 1 ଜୁଲାଇ 2026 ହେଉଛି ତାର କ୍ୱାଲିଫାଇଂ ଡେଟ୍, ଯେଉଁଟାକି ଆମର 30 ମେ 2026ରୁ 28 ଜୁନ୍ 2026 ପର୍ଯ୍ୟନ୍ତ ଆମେ ଡିଜିଟାଇଜ୍ କରିଥିଲୁ। ଘର ଘର ଯେଉଁ ଏନୁମରେସନ୍ ଫର୍ମ ଦେଇଥିଲୁ ଆଉ ପ୍ରୋସେସ୍, ଲମ୍ବା ପ୍ରୋସେସ୍ ଚାଲିଥିଲା, ଡିଜିଟାଇଜ୍ କଲୁ। ଆଉ ସେ ଭିତରେ ଆମେ ଯେଉଁମାନେ ଦେଖିଲୁ କିଛି ଜାଣିଛନ୍ତି, ଭୋଟର କାର୍ଡ଼ ନିଶ୍ଚିତ ଭାବରେ ଆମର ଏଇଟା ଟ୍ରାଇବାଲ୍ ଏରିଆ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଜାଗାରେ ନାଁ ଫାଁ ବି ଟିକେ ଲୋକ ଠିକ୍ରେ କହିପାରନ୍ତି ନାହିଁ କି ଜଣେ ଦୁଇ ଜଣ ମାନେ ଭୁଲ ଭଟକା ଥାଏ କିଛି। ସେ ଜାଗାରେ ଆମର ଯେଉଁ କିଛି ଆମେ ଲକ୍ଷ୍ୟ କଲୁ, ଯେଉଁଟା ଇଲେକ୍ସନ୍ କମିଶନ ଆମର ଯେଉଁ କି ଯେଉଁ ସିଓଙ୍କୁ ନିର୍ଦ୍ଦେଶରେ।
ସାର୍, ବିଏଲ୍ଓ ଘରକୁ ଘର ଯାଇ ସେଇ ସବୁ ସଂଶୋଧନ କରିବାର ମଧ୍ୟ ବ୍ୟବସ୍ଥା ଥିଲା, ପ୍ରାବଧାନ ଥିଲା।
ସେଟା ନଥିଲା। ଏବେ ଏଇଟା ସେଥିପାଇଁ ଏକା ଡକା ହେଇଛି, ଯେଉଁଟାକି ମୁଁ କହିଦିଏ ଟିକେ ଆପଣମାନଙ୍କୁ କ୍ଲିଅରଲି। ଯେଉଁଟା ଆମର ଡିଜିଟାଇଜ୍ ତ ହେଇଗଲା, ୟା ଭିତରେ ଡ୍ରାଫ୍ଟ ରୋଲ୍ ବି ପବ୍ଲିଶ ହେଲା, ଯେଉଁଟା 5 ଜୁଲାଇ 2026ରେ। ୟାର ଭିତରେ ଆମକୁ ମାସେ ଟାଇମ୍ ଯେଉଁଟା ଅଛି, ଯେଉଁଟା କ୍ଲେମ୍ ଅବଜେକ୍ସନ୍ ଫାଇଲ୍ କରାହେବ, ହିୟରିଂ ହେବ। ଏ ଜାଗାରେ ଆମେ କ'ଣ କଲୁ, ଯେଉଁମାନେ ଡାଇରେକ୍ଟ 2002 ସହିତ, ଯେହେତୁ ଆମେ ଏସ୍ଆଇଆର୍ ହେଇଥିଲା ଲାଷ୍ଟ 2002ରେ, ଯାହାର ଲିଙ୍କ ଅଛି କି ଯାହାର ବାପା ମାନେ ଯାହାର ଡାଇରେକ୍ଟ ନାଁ ଅଛି ତ ଭଲ କଥା, କିମ୍ବା ଯାହାର ସମ୍ପର୍କ ଅଛି କି ଯେଉଁ ପ୍ରୋଜେନି କୁହାହେଉଛି, ଯାହାର ମାନେ ଆମର ଜେନୋଲୋଜି କି ସବୁ ଲିଙ୍କ ହେଇଯାଉଛି, ତାଙ୍କୁ ଡାଇରେକ୍ଟ ଆମେ ଫାଇନାଲକୁ ନେଇଯାଉଛୁ। ଆଉ କିଛି ରହିଗଲେ ଯେଉଁମାନେ କିଛି ଭୁଲ ଭଟକା ଯେଉଁମାନେ ଆସିଛନ୍ତି, ଯେଉଁ ଆମର ଇଲେକ୍ଟର ଯେଉଁ ଆସିଛନ୍ତି, ଭୋଟର ଆସିଛନ୍ତି, ସେମାନଙ୍କର କିଛି ଯେଉଁଟାକି ବୟସ, ନାମ କି ତାଙ୍କର ଲିଙ୍ଗ ଏସବୁରେ କିଛି ଭୁଲ ଭଟକା ରହିଥାଏ, କିମ୍ବା ଅନ୍ୟାନ୍ୟ ଯେଉଁ ଆମର ଅଛି 13 ଗୋଟି ଭୁଲ ଯେଉଁ ଅଛି, ବୟସ ମାନେ ଗ୍ୟାପ୍ ହେଉନି କି ଆମକୁ ସନ୍ଦେହ ହେଉଛି ଯେ ନାଇଁ 50 ବର୍ଷ କି ବିଭିନ୍ନ ଜାଗାରେ ଭୁଲ ଭଟକା ବି ଥାଇପାରେ। ଏମିତି ଅନେକ ଜାଗା ଯେଉଁଟାକି ଆମେ ଘୋଷଣାନାମା ବି ନେଉଛୁ କି ଯେଉଁ ଜାଗାରେ ଦରକାର ଡକୁମେଣ୍ଟ ବି କଲେକ୍ସନ୍ କରୁଛୁ। ତାଙ୍କୁ ଯେଉଁମାନେ ରହିଗଲେ, ଯେଉଁମାନେ ଗ୍ୟାପ୍ ରହିଗଲା କି ଯେଉଁମାନଙ୍କର କୌଣସି ଡକୁମେଣ୍ଟ ପତ୍ର ବି ନଥାଇପାରେ, ତାଙ୍କୁ ଆମେ ଡାକିଛୁ ନୋଟିସ୍ରେ।
ଭୋଟର ପ୍ରକୃତରେ ଜାଣିନାହାନ୍ତି କାହିଁକି ସେମାନଙ୍କୁ ନୋଟିସ୍ ପଠାଯାଉଛି, କାହିଁକି ସେମାନଙ୍କୁ ହିୟରିଂ ପାଇଁ ଡକାଯାଉଛି। ତେବେ ତଥ୍ୟ କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ ରହିଛି ଏବଂ ସେ ତଥ୍ୟ ଅନୁସାରେ ବର୍ତ୍ତମାନ ଭୋଟର ତାଲିକାକୁ ସଂଶୋଧନ କରାଯାଉଥିବା କଥା ସାମ୍ନାକୁ ଆସୁଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।